ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକର ଦଲଦଲି ପୁରୁଣାପାଣି ଗ୍ରାମର ଶହ ଶହ ଆଦିବାସୀ ମହିଳା ଓ ପୁରୁଷମାନେ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ନେଇ ସମ୍ବଲପୁର ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ସେମାନଙ୍କ ଅଭିଯୋଗ ଅନୁଯାୟୀ, ବିଗତ 40 ବର୍ଷ ହେବ ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ଅନ୍ତର୍ଗତ ଦଲଦଲି ପୁରୁଣାପାଣି ଗ୍ରାମର ବସବାସ କରୁଥିବା ସେଠାରେ ଚାଷୀ କାମ, ଶ୍ରମିକ କାର୍ଯ୍ୟ କରି ନିଜ ପରିବାର ପେଟ ପୋଷଣ କରୁଛନ୍ତି। ଗତ ନଭେମ୍ବର 29 ତାରିଖ ଦିନ 11ଟା ସମୟରେ ସ୍ଥାନୀୟ ବନ ବିଭାଗର ରେଞ୍ଜ ପବିତ୍ର ମୋହନ ମାଝୀ ଓ ତାଙ୍କ ସହଯୋଗୀ ଫରେଷ୍ଟର, ଫରେଷ୍ଟ ଗାର୍ଡ ଓ ୱାଚର ପ୍ରାୟ 30 ଜଣ ମିଶି ହଠାତ୍ ରହୁଥିବା ଗ୍ରାମକୁ ଆସି ବିନା କୌଣସି ଅଭିଯୋଗରେ ଅସଭ୍ୟ ଭାଷାରେ ଜାତିଭିତ୍ତିକୁ ଗାଳିଗୁଲଜ କରିବା ସହ ସେମାନେ ଏହି ସ୍ଥାନରୁ ନଛାଡ଼ିଗଲେ ସେମାନଙ୍କୁ ମାରିଦେବା ବୋଲି ଧମକ ଦେଇଥିଲେ। ଏହାପରେ ଜଙ୍ଗଲ କାଟି ଘର ତିଆରି କରିଛନ୍ତି। ଏଥିସହ ସେମାନେ ବସବାସ କରୁଥିବା ଘରଗୁଡ଼ିକୁ ନିଆଁ ଲଗାଇ ଦେଇଥିଲେ, ଯାହାଫଳରେ ସେମାନେ ବ୍ୟବହାର କରୁଥିବା ଜିନିଷପତ୍ରରେ ନିଆଁରେ ଲାଗି ପୋଡ଼ି ପାଉଁଶ ହୋଇଯାଇଛି। ପୁଣି ଡିସେମ୍ବର 7 ତାରିଖରେ ରେଞ୍ଜର ଏବଂ ତାଙ୍କ କର୍ମଚାରୀମାନେ ଆସି ଅଞ୍ଚଳ ଛାଡ଼ି ଯିବାକୁ ଧମକ ଦେଇଥିଲେ। ବନ ବିଭାଗର ଏହି ଅତ୍ୟାଚାର ବିଷୟରେ ଯୁଯୁମୁରା ଥାନାରେ ଅଭିଯୋଗ କରିଥିଲେ ଗ୍ରାମବାସୀ। ଯୁଯୁମୁରା ଥାନା ଅଧିକାରୀ କୌଣସି ପଦକ୍ଷେପ ନ ନେବାରୁ ଗ୍ରାମବାସୀ ପରିବାର ବର୍ଗ ଆସି ସମ୍ବଲପୁର ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟକୁ ପୁରୁଣାପାଣି ଗ୍ରାମବାସୀମାନେ ଘେରାଉ କରିଥିଲେ। ସମ୍ବଲପୁରରୁ ସୁଜିତ କୁମାର ଦାସଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।